ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଅଛି ଆମର ଯାତ୍ରା ସିଂହବାହିନୀ। ଆଉ ଆମର ପାର୍ଟି ପଡ଼ିଛି ବର୍ତ୍ତମାନ ପାଇଁ ମହୁଲ ପଙ୍କା ରଥ ପଡ଼ିଆ। ଆଉ ଆମର ବର୍ତ୍ତମାନ ଆଜି କତୁରୁ ଷ୍ଟାର୍ଟ 8 ତାରିଖ। ବର୍ତ୍ତମାନ ଆଜି ନୁହଁ ତ ରାତି ପାଇଲେ 8 ତାରିଖ ହେଇଯିବ। ଆଉ ଯେହେତୁ ଭିଡ଼ିଓଟି କାଲି ପୋଷ୍ଟ ହେବ, ସେଥିପାଇଁ ଆମେ 8 ତାରିଖ କହୁଛୁ। 8 ତାରିଖ କାଲି କତୁରୁ ଷ୍ଟାର୍ଟ ହେଇଯିବ। ଆପଣମାନେ ଆସନ୍ତୁ, ଢେର ସାରା ଏନ୍ଜୟ ମସ୍ତି ହେବ। ଆମର ଯାତ୍ରା ଲୋକେସନଟା ମୁଁ କହିଦେଉଛି। ଯଦି ଆପଣ ଭଦ୍ରକ ଆଡ଼ୁ ଆସୁଛନ୍ତି, ତାହେଲେ ଭଦ୍ରକ ଆଗରପଡ଼ା, ଏଟା ରଟିଣା, ବଣିଆପଙ୍କା, ମହୁଲପଙ୍କା ରଥ ପଡ଼ିଆ। ଆଉ ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ କୁପାରୀ, ଆଉ କୁପାରୀ ବର୍ତ୍ତମାନ
ଖଇରା, ଖଇରା।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ସାଜସଜା ବି ହେଇଯାଇଛି। ଆଗ ସେପଟେ ଟିକେ କ୍ୟାମେରା ଟିକେ କହିବି ବୁଲିବା ପାଇଁ। ଟିକେଟ୍ କାଉଣ୍ଟର ବର୍ତ୍ତମାନ ବି ଖୋଲି ସାରିଛି, ଟିକେଟ୍ ବି ବର୍ତ୍ତମାନ ସଂଗ୍ରହ ଚାଲିଛି। ଆଉ ଏପଟେ ଫାଷ୍ଟଫୁଡ଼ ଦୋକାନ କିଛି ବଜାଇଛି, ଏପଟେ ଗାଡ଼ି ଷ୍ଟାଣ୍ଡ ବି ହେଇଯାଇଛି ଦେଖନ୍ତୁ। ଆଉ କାଲି ବର୍ତ୍ତମାନ 8 ତାରିଖ, 8 ତାରିଖ ଦିନ ଯାତ୍ରା ଷ୍ଟାର୍ଟ। ଆଉ ଯେଉଁଥିପାଇଁ ମାନେ ଅପେକ୍ଷାର ଫଳ ଆପଣମାନେ ଦେଖିବାକୁ ମାନେ ୱେଟ୍ କରିଛନ୍ତି ଯେଉଁ ଜିନିଷଟି, ଆସନ୍ତାକାଲି ସେଇ ଜାଗାରେ ବର୍ତ୍ତମାନ ଦେଖିବେ ଆଜି ଯାତ୍ରା ସିଂହବାହିନୀ। ମାନେ ଯେଉଁଟା ସୋସିଆଲ ମିଡ଼ିଆରେ ଯେଉଁଟା ଭାଇରାଲ ହେଇଥିଲା, ବଡ଼ ବେଦରଦି କଳା ସାଆନ୍ତ, କାହ୍ନା ଭାଇଙ୍କର ଯେଉଁ ନାଟକଟା ଭାଇରାଲ ହେଇଥିଲା, ସେଇ ନାଟକ ବଡ଼ ବେଦରଦି କଳା ସାଆନ୍ତ, ଆଉ ରହିଯାରେ ରାତି ସାଥିକ ପାଇଁ, ଆଉ ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ନାଟକ ଏସବୁ ଏଣ୍ଟରଟେନ୍ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁ ତ ଫିଟିଂ ଆଉ ସରିଯାଇଛି, ଟିକେଟ୍ କାଉଣ୍ଟର ଖୋଲିଯାଇଛି। ଆସନ୍ତାକାଲି ଆପଣମାନେ ଆସନ୍ତୁ, ଏଠାରେ ଏନ୍ଜୟ ମସ୍ତି ହେବ, ଏଠି ସବୁ ମିଟ୍ ହେବ, ଦେଖା ହେବ। ଆଉ ଇଏ ମୋ ସବୁ ଯେତିକି ସବୁ ଆସିଥିଲେ ବାଳୁଙ୍ଗା ଗୋଷ୍ଠୀ ଦଳ, ଆଉ ଆଙ୍କର ଇଣ୍ଟରଟେନ୍ ନେବି। ଇଏ ମୋର ଅତି ପିଲାବେଳର। ଏପଟେ ଟିକେ ଏପଟେ ମୋ ଭାଇମାନେ ଆସ। କେତେ ବର୍ଷ ଇଏ ସବୁ ମାନେ ମୁଁ ମନା କରିଛି ରେ, ଆରେ 8 ତାରିଖ ଯାତ୍ରା ହେବ, ଏବାରେ ବିଶ୍ୱାସ କଲାନି। ରାତି 9ଟା ବେଳେ ମୋ କତିକି ଆସିଛନ୍ତି। ଦେଖନ୍ତୁ କଥା, ଇଏ ହେଉଛି ଦୀପକ, ମୋ ପିଲାବେଳ ସାଙ୍ଗ। ଇଏ ହେଲା ଆମର ଲକି, ଇଏ ହେଲା ଆପଣ ଚନ୍ଦୁ। ମାନେ ଲକି ସହିତ ମୋର ମିଟ୍ ହେଇଥିଲା, ଦୀପକ ସହିତ 3 ବର୍ଷ ପରେ, ଇଏ ବି 3 ବର୍ଷ ପରେ, ଚନ୍ଦୁ ସହିତ 3 ବର୍ଷ। ଲକଡାଉନରେ 2 ଜଣ ମୋ ସହିତ ଦେଖା ହେଇଥିଲେ, ଆଉ ଦେଖା ହେଇନଥିଲେ। ବହୁତ ଦିନ ପରେ ଦେଖା ହେଇଛନ୍ତି ଆଉ ୱେଟ୍ କରିଛନ୍ତି ମୋର ଯାତ୍ରା ଦେଖିବା ପାଇଁ। ଆଉ ସେମାନେ ବି ଆସିବେ କାଲି ଯାତ୍ରା ଦେଖିବା ପାଇଁ। ଆପଣମାନେ ବି ଯାତ୍ରା ଦେଖିବା ପାଇଁ ଆସନ୍ତୁ, ନିହାତି ଆସନ୍ତୁ। କାଲି କେମିତି କ'ଣ ଏଣ୍ଟରଟେନମେଣ୍ଟ ହେବ। ଆଉ ଯାତ୍ରା ତ ଜାଣିଥିବେ, ଯାତ୍ରା ସିଂହବାହିନୀର କ'ଣ ହାଇଲାଇଟ୍ ନାଟକ, କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେବ, ଆପଣ ସୋସିଆଲ ମିଡ଼ିଆ ଜାଣିଥିବେ, କିନ୍ତୁ ଆପଣମାନେ ଏନ୍ଜୟ କରିବେ। କ'ଣ କହିବ?
ହଁ ଭାଇ, ଆସ, ଏନ୍ଜୟ କର ଯାତ୍ରା, ମସ୍ତ ହାଇଲାଇଟ୍ ଯାତ୍ରା।
ବର୍ତ୍ତମାନ ଦେଖନ୍ତୁ, ଟିକେଟ୍ କାଉଣ୍ଟର ବି ଖୋଲି ଯାଇଛି, ଟିକେଟ୍ ରେଟ୍ ବି ବହୁତ। ବର୍ତ୍ତମାନ ଟିକେଟ୍ କାଉଣ୍ଟର ଚା ଖୋଲା ହେଇଗଲାଣି। ଯାତ୍ରା ଓପନିଂ ହେବ। ଆଉ ପିଲା ତ ସବୁ କମ୍ ଅଛନ୍ତି। ବର୍ତ୍ତମାନ ଆଜି ମେସ୍ର ଆଜି ଗୋଟେ ଦେଶୀ ଖାଇବା ହେଉଛି, ପଖାଳ ଭାତକୁ ତାର ଦହି ଛୁଙ୍କ ହେଇଛି। ଆଉ ଚାଲ, ଆଜି କ'ଣ ବର୍ତ୍ତମାନ ଭାଇମାନେ ସବୁ ଖାଉଛନ୍ତି ତାକୁ ଟିକେ ଦେଖିବା। ପଖାଳ ଭାତକୁ ଦହି ଆଉ ଫୁଲକୋବି ଭଜା, ଝୁଡ଼ଙ୍ଗ। ବର୍ତ୍ତମାନ ଇଏ ପଖାଳ ଖାଇବ ବୋଲି ଏଡ ବଡ଼ ଡିଶ୍ଟା ଧରିକି ଆଇଛି। ଏଠି କେତେ ଜଣ ଖାଇବେ? 3 ଜଣ।
ଭିଡ଼ିଓଟା ବନା କହୁଛି।
ହଁ, ମୁଁ ତ ଦେଖିଲି, ଏଇ ଦେଖ, ସିଏ ଏକେଲା ଖାଇବ, ଦେଖ କେତେ।
ତାଲାରେ ଖାଇଛି ମୁଇଁ।
ହଁ, କ'ଣ ଆଇଟମ୍ ସବୁ ହେଇଛି?
ଆଇଟମ୍ ଖତରନାକ ଖତରନାକ ହେଇଛି।
ଖତରନାକ।
କେହି ପାରବେନି, ଆମେ ପୁରା ଗୋଟେ ହିରୋଟା ଅଛି ପୁରା ଆମେ।
ବର୍ତ୍ତମାନ ସନାବାବୁ ଆମର ବସିଛନ୍ତି। ବର୍ତ୍ତମାନ ଆଜି କହିଲେ ପିଲା ଆମର ସବୁ ଦେଶୀ ଖାଦ୍ୟ ଖାଇବେ। ଦେଶୀ ଖାଦ୍ୟ ହେଉଛି ଦେଖନ୍ତୁ। ଆମର ମେସ୍ ନନା ରାଜୁଆ, ରାଜୁ ନନା, କ'ଣ କହୁଛ? ବର୍ତ୍ତମାନ ପାଇଁ ବର୍ତ୍ତମାନ ମୋ ବଗିଚାରେ ବର୍ତ୍ତମାନ ଫଳିଛି ଆମର କୋଶଳା ଶାଗ। ଆଉ ଯେହେତୁ ବର୍ତ୍ତମାନ ସେ 2 ଦିନ ଖା ହେବ, ଇଏ ବର୍ତ୍ତମାନ ଖୁଡ଼ି, ଦୁଇ ଖୁଡ଼ି ବର୍ତ୍ତମାନ ମାନେ ଶାଗ ତୋଳୁଛନ୍ତି ଦେଖନ୍ତୁ। ଖୁଡ଼ି ବର୍ତ୍ତମାନ ଯାତ୍ରା ଯିବୁ ତ? ନିଶ୍ଚିନ୍ତ। ହଉ, ମୁଁ ଟିକେଟ୍ କରିଦେଇଛି, ତମେ କୋଉଦିନ ଯିବ କୁହ, କାଲି ଷ୍ଟାର୍ଟ। ମୋ ଭାଉଜ ବାଡ଼ ବୁଝୁଛି, ଯେହେତୁ ମୁଁ କହିନି ପଇସା ଏଇଠି ଦେଇଦେଉଛି, ମୁଁ ଲୋକ ଟିକେ ଠିକ୍ କରିଦେ। ଏତେ କଞ୍ଜୁସ ମୋ ବଡ଼ ଭାଉଜ, ଏତେ କଞ୍ଜୁସ। ବର୍ତ୍ତମାନ ପାଇଁ ଲୋକ ଦୁଇଟା ଠିକ୍ କଲାନି, ପଛେ ନିଜେ ପଛେ ବୁଝିଲ ପଇସା ସେ ନେଇଯିବ, କିନ୍ତୁ ଲୋକ ଦୁଇଟା ଠିକ୍ କରିବନି। ମୁନି ଯାତ୍ରା ଖର୍ଚ୍ଚ କରିବ ବୋଲି।
ନାଇଟ୍।
ତମେ ଘରକୁ ତା ଯିବ?
ନା, ଆମେ କାହିଁ ଯିବୁ? ଆମେ 14 ତାରିଖ ଏକାଥରେ ଯିବୁ।
ଏଇ ତମର ମକର ଫେମସ।
ହଁ, ମକର ଫେମସ।
ଗାଇସ୍, ମାନେ ମକର ଦେଖିବେ ଆମର ଯେହେତୁ ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟ ଆମର ମକରଟା ଫେମସ୍। ଆଉ ବାଲେଶ୍ୱର ସାଇଡ଼ଟା, ବାଲେଶ୍ୱର ବହୁତ କମ୍ ରୁହେ ମକର, କିନ୍ତୁ ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟ ବହୁତ ମକରଟା ବହୁତ ଫେମସ୍। ଆଉ ଭାଇମାନେ ସବୁ ଖାଉଛନ୍ତି ବର୍ତ୍ତମାନ ମକର ଛୁଟି ନାହିଁ ବୋଲି ଆଗରୁ ଛୁଟି ନେଇନାହାନ୍ତି। ଆଉ ମୋର ବଡ଼ ଭାଇ, ମୋର ସାଙ୍ଗ, ମାନେ ଛୁଆଟେଳୁ ଯୋଉ ସାଙ୍ଗ, ସେ ହେଲା ନେଉଳ। ଏ ନେଉଳ କ୍ୟାମେରା ଆଗରେ ଆସେ, ନେଉଳ ହସୁଛି। କଣ କହୁଛୁ ନେଉଳ?
ରେଳ ପଦେ କହିବ ନିହାତି। ହଁ, ହାଇ ଗାଇସ୍ ଟିକେ କହିଦେ।
ଆମେ ଡାଇଲଗ ଦଉଛୁ।
ସିଏ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ଆଉ ଆଜି ଭିଡ଼ିଓ ଜଗନ୍ନାଥ। ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିକି ଜଣାଇବେ। ଜୟ ଜଗନ୍ନାଥ।